ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ। ବନ୍ଧୁଗଣ, ଏମିତି କିଛି ଜିନିଷ ଅଛି, ଆପଣ ମରିଗଲେ ବି କାହାକୁ କୌଣସି ପରିସ୍ଥିତିରେ ମଧ୍ୟ ଆପଣ କେବେ ବି ଦାନ ଦେବେ ନାହିଁ। ରାତ୍ରି କାଳରେ କାହାକୁ କ୍ଷୀର ଦାନ ଦେବେ ନାହିଁ। ରାତ୍ରି କାଳରେ କାହାକୁ ଦହି କିଏ ମାଗିଲେ ବି ଦେବେ ନାହିଁ। ରାତ୍ରି କାଳରେ ଅରୁଆ ଚାଉଳ ଦେବେ ନାହିଁ। ରାତ୍ରି କାଳରେ କାହାକୁ ଲୁହା ଦେବେ ନାହିଁ। ଏବଂ ଶନିବାରରେ କାହାକୁ କେବେ ବି କୌଣସି ପରିସ୍ଥିତିରେ ଘରକୁ ଲୁଣ ଆଣନ୍ତୁ ନାହିଁ, ଗୃହକୁ ଲୁହା ଆଣନ୍ତୁ ନାହିଁ କିମ୍ବା ଗୃହରୁ ଲୁହା ବିକ୍ରି କରନ୍ତୁ ନାହିଁ। କିମ୍ବା କୌଣସି ପରିସ୍ଥିତି ହେଲେ ମଧ୍ୟ ଶନିବାର ଦିନ କେବେ ବି ଆମିଷ ଭକ୍ଷଣ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏତିକି କଥା ମନେ ରଖନ୍ତୁ, ଆପଣଙ୍କର ମଙ୍ଗଳ ହେବ ଏବଂ ଆପଣଙ୍କ ପରିବାରର ମଙ୍ଗଳ ହେବ।